ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ଆଳୁ ପାଳଙ୍ଗର ରେସିପି ନେଇକି ଆସିଛି, ବହୁତ ଇଜି ଆଉ ବହୁତ ଟେଷ୍ଟି। ଏଇଟାକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ପାଳଙ୍ଗ ଶାଗ 2 ବିଡ଼ା ନେଇଛି, ଆକୁ ଧୋଇ ଦେଇଛି। ଧୋଇକି ଆକୁ ଛୋଟ ଛୋଟ କରିକି ଏମିତି କାଟିକି ନେଇଯାଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ପାଳଙ୍ଗ ଶାଗ ଦେଇଦେବା। ତାପରେ ଏଠି 5ରୁ 7 କୋଲା ରସୁଣ ଦେଇଦେଲି ଆଉ ଟିକେ ପାଣି ଦେଇକି ତା'ର ଫାଇନ୍ ପେଷ୍ଟ ବନେଇଦେବା। ଏଠି ମୋର ପାଳଙ୍ଗ ପ୍ୟୁରି ରେଡ଼ି ହେଇଗଲାଣି। ଆକୁ ଗୋଟେ ବାଉଲକୁ ମୁଁ କାଢ଼ିଦେବି। ଆକୁ ଏବେ କାଢ଼ି ସାରିଲା ପରେ ସାଇଡ଼୍ କରିଦେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ 8ଟି ନେଇଛି। ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଚାଲନ୍ତୁ ଆରୁ ଚୋପା ସବୁ ଛଡ଼େଇଦେବା। ଏହି ରେସିପିଟା ବହୁତ ସହଜରେ ହେଇଯିବ। ସିଝେଇକି ଆଳୁ ରଖିଛନ୍ତି ତାହେଲେ ବହୁତ ଶୀଘ୍ର ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ନିହାତି ଭାବରେ ଆପଣ ଆକୁ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏମିତି ସବୁ ମୁଁ ଚୋପା ଛଡ଼େଇକି ରଖିଦେଲିଣି। ତାପରେ ଗୋଟେ ଟୁଥପିକ୍ ନେବି, ତାର ସବୁପଟେ ଏମିତି କଣା କରିଦେବା, ଯେମିତିକି ଆମର ପାଳଙ୍ଗ ପ୍ୟୁରିର ଫ୍ଲେଭର୍ ତା ଭିତରେ ପଶିବ। ଏବେ ଗୋଟେ କଡ଼େଇ ନେବା, ତା ଦେହରେ ଏଠି ସୋରିଷ ତେଲ ଏଠି ମୁଁ 2ରୁ 3 ଚାମଚ ଦେଇଛି। ତେଲ ଗରମ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କା, ଜିରା ଟିକେ ପକାଇଦେବା। ଏଠି ରସୁଣ ଏଠି ମୁଁ 1 ଚାମଚ ପକାଇଛି। ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ରସୁଣର କଲର୍ ଚେଞ୍ଜ ହେବା ଯାକେ ଆକୁ ଏମିତି ଭାଜିବା। ଏଠି ଟିକେ ରସୁଣ ଅଧିକା ପକାଇବେ। ମୋର ଏବେ ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ସିଝା ଆଳୁକୁ ଯେଉଁ କଣା କରି ରଖିଥିଲି ତାକୁ ପକାଇଦେଲି। ତାପରେ ଏଠି ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇକି ତାକୁ ଭାଜିବା, ଯେମିତି ଆଳୁର କଲର୍ ଚେଞ୍ଜ ହେଇ ଆସିବ ସେଇ ପର୍ଯ୍ୟନ୍ତ ଆକୁ ଭାଜିବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ସବୁ ପୋଡ଼ିଯିବ। ଯେହେତୁ ଶୁଖିଲା ମସଲା ପଡ଼ିଛି, ହଳଦୀ, ଲଙ୍କା, ସେଟା ସବୁ ପୋଡ଼ିଯିବ, ସେଥିପାଇଁ ଲୋ କରିବେ। ଏଠି ମୋର ହେଇଗଲାଣି। ଏଠି ଟମାଟୋ 2ଟା କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ପକାଇକି ଭଲ ଭାବରେ ଆକୁ ଭାଜିବା। ଆ ଦେହରେ ଦହି ଜମା ବି ପଡ଼ିବନି, ଆମେ ଖାଲି ଟମାଟୋରେ ହିଁ କରିବା। ଏବେ ମୋର ହେଇ ଆସିଲାଣି। ପାଳଙ୍ଗ ପିଉରି କରିକି ଯେଉଁ ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇ ଦେଇକି ଆକୁ ମିକ୍ସ କରିଦେବା। ଦେଖିଲେ ନା କେତେ ଶୀଘ୍ର ହେଇଯାଉଛି ବିନା ମସଲା କଷାରେ। ଆ ଦେହରେ ପିଆଜ, ଅଦା କିଛି ପକାଇବା ଦରକାର ନାହିଁ। ଆ ଦେହରେ ଖାଲି ରସୁଣ ଅଧିକା ହିଁ ପଡ଼ିବ, ଆଉ କିଛି ମସଲା ପକାଇବା ଦରକାର ନାହିଁ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିସାରିଲିଣି। ଏବେ ଚାଲନ୍ତୁ ଆକୁ କଭର୍ ଦେଇଦେବା, 3 ମିନିଟ୍ ଫୁଟିବାକୁ ଦେବା। ଏବେ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଖାଉଛି କେତେ ବଢ଼ିଆ ହେଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ମୁଁ କହିଲା ବେଳୁ ହିଁ ମୁଁ ରହିପାରୁନି, ଏତେ ବଢ଼ିଆ ବାସ୍ନା ଆସୁଛି। ରସୁଣର ଫ୍ଲେଭରଟା ପୁରା ବାହାରିକି ଆସୁଛି, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆମେ ଆଳୁରେ କଣା କରିଦେଇଥିଲେ ନା, ତା ଦେହରେ ଫ୍ଲେଭର ପୁରା ଭିତରକୁ ପଶିଯାଇଛି ଆଉ ଖାଇଲା ବେଳେ ତ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଗରମ ମସଲା ଏଠି ହାଫ୍ ଚାମଚ ପକାଇଦେଲି। ପକାଇକି ଆକୁ ମିକ୍ସ କରିଦେଲି। ତାପରେ ଆକୁ କଭର୍ ଦେଇଦେବା। 1 ମିନିଟ୍ ପରେ ଆକୁ କଭର୍ କାଢ଼ିବା। ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଗଲାଣି। ଏଠି ମୁଁ ହାଫ୍ ଚାମଚ ଚିନି ପକାଇଦେଲି। ଚିନି ଟିକେ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ଏବେ ମୋର ପୁରା ରେଡ଼ି ହେଇଗଲାଣି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏଠି ଟିକେ ଧନିଆ ପତ୍ରରେ ଗାର୍ନିସିଂ କରିଦେଲି। ତ ମୁଁ ଚାଲିଲି ଖାଇବାକୁ। କେମିତି ଆଳୁ ପାଳଙ୍ଗ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଏମିତି ଯଦି କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି ମୋତେ, ତାହେଲେ ନିହାତି ଭାବରେ କମେଣ୍ଟ କରିବେ, ମୁଁ ଆଗକୁ ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।